ବିହାର ରାଜନୀତିରେ କିଛି ଗୋଟେ ବଡ଼ ହେବାକୁ ଯାଉଛି କି? ନୀତିଶ କୁମାରକୁ ନେଇ ଦୋଛକିରେ ବିହାର ରାଜନୀତି। ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନ ପରେ ବିହାର ରାଜନୀତିରେ ବଢ଼ିଯାଇଛି ହଲଚଲ, ଉଷ୍ମ ହୋଇଛି ରାଜ୍ୟ ରାଜନୀତିର ପାଣିପାଗ। 2 ଦିନ ତଳେ ଗୃହମନ୍ତ୍ରୀ ଅମିତ ଶାହ ରାଜସ୍ଥାନର ଏକ ଖବରକାଗଜକୁ ଦେଇଥିବା ଇଣ୍ଟରଭ୍ୟୁରେ କହିଥିଲେ, ଯଦି ନୀତିଶ କୁମାରଙ୍କ ପାର୍ଟି ଜେଡିୟୁ ଏନ୍ଡିଏରେ ସାମିଲ ହେବା ପାଇଁ ପ୍ରସ୍ତାବ ଆସେ ତେବେ ବିଚାର କରାଯିବ। ଅମିତ ଶାହଙ୍କ ଏହି ବୟାନ ପରେ ବିହାର ରାଜନୀତି ତେଜ ହୋଇଛି। ରାଷ୍ଟ୍ରୀୟ ଜନତା ଦଳ ଏବଂ ଜନତା ଦଳ ୟୁନାଇଟେଡ୍ ମେଣ୍ଟ ଭାଙ୍ଗିବା ନେଇ ଚର୍ଚ୍ଚା ଜୋର ଧରିଛି। ଇଣ୍ଡିଆ ମେଣ୍ଟର ସହଯୋଗୀ ତଥା ବିହାର ମହାମେଣ୍ଟର ସହଯୋଗୀ ଆରଜେଡିର ସ୍ୱର ମଧ୍ୟ ହୋଇଛି ନରମ। ଆଜି ଆରଜେଡି ସୁପ୍ରିମୋ ଲାଲୁ ଯାଦବ ଏବଂ ରାଜ୍ୟର ଡେପୁଟି ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତାଙ୍କ ବାସଭବନକୁ ଯାଇ ଭେଟିବା ପରେ ଆଗକୁ କିଛି ଗୋଟେ ବଡ଼ ଖେଳ ହେବାକୁ ଯାଉଛି ବୋଲି ଚର୍ଚ୍ଚା ବଜାର ସରଗରମ ରହିଛି। କିଛି ଦିନ ତଳେ କୁହାଯାଉଥିଲା ଯେ ନୀତିଶ କୁମାରଙ୍କ ପାଇଁ ଏନ୍ଡିଏ କବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଛି, କିନ୍ତୁ ଲୋକସଭା ନିର୍ବାଚନ ପାଇଁ ଦିନ ଯେତିକି ପାଖଉଛି ବିଜେପି ନେତାଙ୍କ ସ୍ୱର ବଦଳି ଯାଇଛି। ଏସବୁ ଭିତରେ ଜେଡିୟୁ ଠାରୁ ଆରମ୍ଭ କରି ଆରଜେଡି, ବିଜେପି ପର୍ଯ୍ୟନ୍ତ ଆରମ୍ଭ ହୋଇଯାଇଛି ଘନ ଘନ ବୈଠକ। ନୀତିଶ କୁମାର ଜନତା ଦଳ ୟୁନାଇଟେଡ୍ ସବୁ ସାଂସଦ ଏବଂ ବିଧାୟକଙ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ପାଟନା ରହିବାକୁ କହିଛନ୍ତି। ନୀତିଶ ସରକାରର ମନ୍ତ୍ରୀ ଅଶୋକ ଚୌଧୁରୀ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଏପଟେ ବିହାର ବିଧାନସଭାରେ ବିରୋଧୀ ଦଳର ନେତା ବିଜୟ କୁମାର ସିହ୍ନାଙ୍କ ବାସଭବନରେ ବିଜେପି ବିଧାୟକ ଦଳର ଜରୁରୀକାଳୀନ ବୈଠକ ହୋଇଛି। ବିଜେପିର ସହଯୋଗୀ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏଚ୍ଏମ୍ର ମୁଖ୍ୟ ଜିତନ ରାମ ମାଝୀ ମଧ୍ୟ ନିଜର ସବୁ ବିଧାୟକଙ୍କୁ 25 ଜାନୁଆରୀ ପର୍ଯ୍ୟନ୍ତ ପାଟନା ରହିବାକୁ କହିଛନ୍ତି। ଅଚାନକ ରାଜ୍ୟ ରାଜନୈତିକ ପାଣିପାଗ ବଦଳିବାରୁ ବିହାରର କିଛି ବଡ଼ ହେବାକୁ ଯାଉଛି ବୋଲି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଏକଥା ମଧ୍ୟ କହିଲେଣି ଯେ ଆଗାମୀ ଦିନରେ ବିହାରରେ ମହାମେଣ୍ଟର ନୂଆ ସ୍ୱରୂପ ଦେଖିବାକୁ ମିଳିପାରେ। ଆରଜେଡି ଜେଡିୟୁ ମଧ୍ୟରେ ଆସନ ବୁଝାମଣା ନେଇ ଅଲଗା ଅଲଗା ରାୟ କେଉଁଠି ନା କେଉଁଠି ଏହି ଇଶାରା ଦେଉଥିଲା ଯେ ବିହାର ରାଜନୀତିରେ ଏବେ ସବୁକିଛି ଠିକ୍ ନାହିଁ। କୁହାଯାଉଛି ଯେ ଆସନ ବୁଝାମଣାକୁ ନେଇ ଲାଲୁଙ୍କ ବୟାନ ରାଜନୀତିକୁ ପୁରା ବଦଳାଇ ଦେଇଛି। ସବୁ ସମୟରେ ଧୈର୍ଯ୍ୟର ପରିଚୟ ଦେଉଥିବା ନୀତିଶ କୁମାର ସେତେବେଳେ ରଙ୍ଗ ବଦଳାଇଥିଲେ ଯେତେବେଳେ ଲାଲୁ କହିଥିଲେ ଆସନ ବୁଝାମଣାକୁ ନେଇ ଏତେ ବ୍ୟଗ୍ର କାହିଁକି। ଏହା ପୂର୍ବରୁ ଦହି ଚୂଡ଼ା ଭୋଜିରେ ମଧ୍ୟ ଲାଲୁଙ୍କ ବ୍ୟବହାର ନୀତିଶ କୁମାରଙ୍କ ସଚେତନ କରିଦେଇଥିଲା। ଲାଲୁଙ୍କ ଆଖି ସେତେବେଳେ ଖୋଲିଲା ଯେତେବେଳେ ନୀତିଶ ପୁଣି ଥରେ ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଲା। ତାରିଖ ଧାର୍ଯ୍ୟ ପାଇଁ କସରତ ଆରମ୍ଭ ହେଲା। ତେଣୁ ଏସବୁ ଭିତରେ ଅପେକ୍ଷା ଯେ ଲାଲୁଙ୍କର ପ୍ଲାନ୍ କ'ଣ, ନୀତିଶଙ୍କର ପ୍ଲାନ୍ କ'ଣ। ଲାଲୁ କୋଉଠି ନା କୋଉଠି ନୀତିଶଙ୍କ ଚାଲରେ ଚକମା ଖାଇଗଲେ କି, ଇଏ ବର୍ତ୍ତମାନ ରାଜନୈତିକ ସମୀକ୍ଷକ ଆଲୋଚନା କରୁଛନ୍ତି। ବିହାରରେ ବିଜେପି ସହଯୋଗୀ ଦଳକୁ ଦେଇଛି ସିଟ୍ ସେୟାରିଂର ଫର୍ମୁଲା। କ'ଣ ସେ ସିଟ୍ ସେୟାରିଂର ଫର୍ମୁଲା ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଇଣ୍ଡିଆ ବ୍ଲକରେ ଆସନ ବୁଝାମଣା ପାଇଁ ଗତିବିଧି ବର୍ତ୍ତମାନ ତେଜ ହେଇସାରିଲାଣି। ଏନ୍ଡିଏ ସହଯୋଗୀ ମାଝୀ, ଚିରାଗ, ପଶୁପତି ଏବଂ କୁଶବାହାଙ୍କ ସହ କରିଛି ଚର୍ଚ୍ଚା ଏବଂ ଚର୍ଚ୍ଚା ଏଥିପାଇଁ ବିଜେପି ସହଯୋଗୀ ଦଳକୁ ଦେଇଛି ଫର୍ମୁଲା, ଆସନ ବୁଝାମଣାର ଫର୍ମୁଲା, ବଣ୍ଟିବାର ଫର୍ମୁଲା। ଜିତନ ରାମ ମାଝୀ ଦୁଇଟି ଆସନ ପାଇଁ ଦାବି କରିଥିଲେ। ଜିତନ ରାମ ମାଝୀ ଯେତେବେଳେ ଦୁଇଟି ଆସନ ପାଇଁ ଦାବି କଲେ, ବିଜେପି ଗୟା ଲୋକସଭା ଆସନ କଥା ଉଠାଇଲା। ଗୟା ଲୋକସଭା ଆସନକୁ ଜିତନ ରାମ ମାଝୀକୁ ଦେବା ପାଇଁ କଥା ହେଲା। ମାଝୀକୁ ରାଜ୍ୟସଭା ପଠାଇବାକୁ ଅଫର ଦିଆଯାଇଛି ଯେ ଆପଣଙ୍କୁ ରାଜ୍ୟସଭା ପଠାଇ ଦିଆଯିବ। ଉପେନ୍ଦ୍ର କୁଶବାହା ଚାରୋଟି ଆସନ ପାଇଁ ଦାବି କରିଥିଲେ। ଉପେନ୍ଦ୍ର କୁଶବାହା ଯେତେବେଳେ ଚାରୋଟି ଆସନ ପାଇଁ ଦାବି କଲେ, ବିଜେପି କୁଶବାହାଙ୍କୁ ଦୁଇଟି ଆସନ ଦେବାକୁ ଚାହୁଁଛି, ଚାରି ନୁହେଁ ଦୁଇରେ ସୀମିତ ରଖିବାକୁ ଚାହୁଁଛି। 14ରେ ଏନ୍ଡିଏ ମେଣ୍ଟରେ କୁଶବାହାଙ୍କ ଦଳକୁ ତିନୋଟି ଆସନ ମିଳିଥିଲା, ଏଥର ଦୁଇଟି ଆସନ ପାଇଁ ବିଜେପି ଚାହୁଁଛି। ଚିରାଗ ପାସୱାନ 6 ଲୋକସଭା ଆସନ ଏବଂ ଗୋଟିଏ ରାଜ୍ୟସଭା ଆସନ ଦାବି କରିଛନ୍ତି। ତାଙ୍କ ପାଇଁ କ'ଣ ବିଜେପି ଚିରାଗକୁ ତିନୋଟି ଆସନ ଦେବାକୁ ଚାହୁଁଛି, ଚିରାଗ ପାସୱାନକୁ ତିନୋଟି ଆସନ। ପଶୁପତି ପାରସ ଦାବି କରିଛନ୍ତି 6ଟି ଆସନ। ଯେତେବେଳେ 6ଟି ଆସନ ଦାବି କରୁଛନ୍ତି ତାଙ୍କୁ କେତେଟା ଦିଆଯିବ? ତାଙ୍କୁ ତିନୋଟି ଲୋକସଭା ସିଟ୍ ଦେବା ପାଇଁ ବିଜେପି ପ୍ଲାନ୍ କରୁଛି, କିମ୍ବା ଦୁଇଟି ଲୋକସଭା ଗୋଟିଏ ରାଜ୍ୟସଭା ଆସନ ପ୍ରସ୍ତାବ ଦିଆଯାଇଛି, ଦଳ ପ୍ରସ୍ତାବ ଦେଇଛି। ତେବେ ବିହାରରେ ମୋଟ 40 ଲୋକସଭା ଆସନ ରହିଛି। 40 ଲୋକସଭା ଆସନକୁ ବାଣ୍ଟିବାର ଏ ଫର୍ମୁଲା ଯେଉଁ ବିଜେପି ଦେଇଛି, 2019ରେ ଏନ୍ଡିଏ ମେଣ୍ଟ 39ଟି ଆସନ ଜିତିଥିଲା। ତେଣୁ ପୁଣି ଥରେ ସେ ଫର୍ମୁଲା ଦୋହରାଇବ କି? ବିଜେପି ଏକାଠି 17ଟି ଆସନ ଜିତିଥିଲା ଏବଂ 40ରୁ 39, 17 ଏକା ବିଜେପି, ଗୋଟିଏ ଆସନ କଂଗ୍ରେସକୁ ମିଳିଥିଲା। ତେଣୁ ଏ ଫର୍ମୁଲାରେ ବର୍ତ୍ତମାନ ଦଳ ଲଢ଼ିବ କି? ଏନ୍ଡିଏର ଏ ଫର୍ମୁଲାକୁ ଦେଖି ଆଗକୁ ଅନେକ ଆକଳନ କରାଯାଉଛି। ଏନ୍ଡିଏରେ ପୁଣି ସାମିଲ ହେବେ କି ବିହାର ପାୱାର ସେଣ୍ଟର ନୀତିଶ କୁମାର? ଏ ପ୍ରଶ୍ନ ବର୍ତ୍ତମାନ ତେଜ ହେବାରେ ଲାଗିଛି। ପ୍ରସ୍ତାବ ଆସିଲେ ପୁରୁଣା ସହଯୋଗୀଙ୍କୁ ଆପଣାଇବାର ଅସୁବିଧା ନଥିବା ବିଜେପି ଚାଣକ୍ୟ ଅମିତ ଶାହ ପୂର୍ବରୁ ବୟାନ ରଖିଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଦେଖନ୍ତୁ ରିପୋର୍ଟ।
ଇଣ୍ଡିଆ ଛାଡ଼ି ଏନ୍ଡିଏର ହାତ ଧରିବେ କି ନୀତିଶ? ଅମିତ ଶାହଙ୍କ ବୟାନ ପରେ ଚର୍ଚ୍ଚା ଜୋରଦାର। ସମସ୍ତ ବିଧାୟକ ପାଟନାରେ ଉପସ୍ଥିତ ରହିବାକୁ ନୀତିଶଙ୍କ ନିର୍ଦ୍ଦେଶ। ସିଟ୍ ଭାଗବଣ୍ଟା ନେଇ ନୀତିଶ, ଲାଲୁ, ତେଜସ୍ୱୀଙ୍କ ବୈଠକ। ବିହାର ରାଜନୀତିରେ ହଲଚଲ। ଏନ୍ଡିଏରେ ପୁଣି ସାମିଲ ହେବେ କି ବିହାର ପାୱାର ସେଣ୍ଟର ନୀତିଶ କୁମାର? ପ୍ରସ୍ତାବ ଆସିଲେ ପୁରୁଣା ସହଯୋଗୀଙ୍କୁ ଆପଣାଇବାରେ ଅସୁବିଧା ନଥିବା ବିଜେପି ଚାଣକ୍ୟ ଅମିତ ଶାହ ପୂର୍ବରୁ ବୟାନ ରଖିଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର ହୋଇଛି। ବିଜେପିର ଏଭଳି ଇଶାରା ନୀତିଶଙ୍କ ଆଡ଼କୁ ହୋଇଥିବା ବେଳେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟରେ ଏକ ପ୍ରକାର କୋଣଠେସା ଥିବା ନୀତିଶ ଏନଡିଏ ସହ ହାତ ମିଳାଇବାରେ କୌଣସି ଅସୁବିଧା ନାହିଁ। ତେବେ ବିଜେପି ବିହାର ମୁଖ୍ୟ ସମ୍ରାଟ ଚୌଧୁରୀ କହିଛନ୍ତି, ନୀତିଶଙ୍କୁ ଏଣିକି ସହଯୋଗୀ ନୁହେଁ ବରଂ ବିଜେପିର ସଦସ୍ୟତା ଗ୍ରହଣ କରିବାକୁ ପଡ଼ିବ। ଏନଡିଏର ସହଯୋଗୀ ହିନ୍ଦୁସ୍ତାନୀ ଆୱାମୀ ମୋର୍ଚ୍ଚା ଏବଂ ଲୋକ ଜନଶକ୍ତି ପାର୍ଟିର ମୁଖ୍ୟ ଚିରାଗ ପାସୱାନ କିନ୍ତୁ ନୀତିଶଙ୍କ ପାଇଁ ଏନଡିଏର ଦ୍ୱାର ସବୁବେଳେ ଖୋଲା ଥିବା କହିଛନ୍ତି। ତେବେ ଏନଡିଏରେ ମିଶିବା ସମ୍ପର୍କରେ ନୀତିଶ ପ୍ରମୁଖ ମନ୍ତ୍ରୀ ଅଶୋକ ଚୌଧୁରୀ କିନ୍ତୁ ସମ୍ପୂର୍ଣ୍ଣ ଖଣ୍ଡନ କରିନଥିଲେ ମଧ୍ୟ ଅମିତ ଶାହ କେବେ ବି ଜେଡିୟୁ ପାଇଁ ଦରବାଜ ବନ୍ଦ ଥିବା କହିନଥିବା ସଫେଇ ଦେଇଛନ୍ତି।
बिहार की राजनीति में भारतीय जनता पार्टी का दरवाजा बंद है। नीतीश कुमार यदि भारतीय जनता पार्टी की सदस्यता ग्रहण करना चाहते हैं तो मैं स्वागत करूंगा।
अमित शाह जी ने कहा है कि कोई आना चाहता।
मैं तो कह ही रहा हूं, भारतीय जनता पार्टी की सदस्यता कोई ग्रहण करेगा तो मैं तैयार हूं।
कहा तो उसको हम लोग स्वीकार करेंगे, स्वागत करेंगे। यदि हमारे नेता निर्णय लेते हैं, हम लोग स्वागत उसका करेंगे। यदि हमारे राष्ट्रीय अध्यक्ष हमारे माननीय अमित शाह जी यदि निर्णय लेते यदि हैं तो हम सब स्वागत करेंगे जाकर के उनका आने का।
ସେପଟେ ଇଣ୍ଡିଆ ମେଣ୍ଟରେ ସିଟ୍ ଭାଗବଣ୍ଟା, ମେଣ୍ଟ ସଂଯୋଜକ ଚୟନ ଏଯାଏଁ ହୋଇପାରୁନି। ଏମିତି ବି ମେଣ୍ଟରେ ନୀତିଶ କୁମାରଙ୍କୁ କଂଗ୍ରେସ କିମ୍ବା ମମତା ବାନାର୍ଜୀଙ୍କ ଟିଏମସି ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ନିଜର ଭବିଷ୍ୟତ ପନ୍ଥା ସ୍ଥିର କରିବାକୁ ନୀତିଶ ନିଜର ରଣନୀତି ପ୍ରସ୍ତୁତିରେ ଅଛନ୍ତି। ନୀତିଶ କୁମାର ଦଳର ସମସ୍ତ ବିଧାୟକମାନଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ଯାଏଁ ପାଟନାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ସ୍ଥିତିରେ ନୀତିଶଙ୍କ ସହଯୋଗୀ ଆରଜେଡି ମୁଖ୍ୟ ଲାଲୁ ଯାଦବ ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆଜି ନୀତିଶ କୁମାରଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକୁ ତେଜସ୍ୱୀ ସୌଜନ୍ୟମୂଳକ ସାକ୍ଷାତ କହୁଥିବା ବେଳେ ଉଭୟ ଦଳ ମଧ୍ୟରେ ସିଟ୍ ଭାଗବଣ୍ଟା ନେଇ ଆଲୋଚନା ହୋଇଛି ଆଉ ଅଲ୍ is well କହି ଗଣମାଧ୍ୟମରେ ବୟାନ ରଖିଛନ୍ତି ତେଜସ୍ୱୀ।
वो हमारे बीच की बात है ना। हम लोग सब लोग सम्मानजनक सीटों पर लड़ेंगे। जदयू लड़ेगी जहां, वहां आरजेडी भी लड़ रही है। मतलब समझ रहे हैं, हम जदयू के साथ हैं, जदयू हमारे साथ है, मजबूती के साथ। ये महागठबंधन चुनाव लड़ेगा, कोई पार्टी चुनाव नहीं लड़ेगी। और नीतीश जी के नेतृत्व में हम लोग जो है काम कर रहे हैं।
ତେବେ ବିହାରରେ ଉପରକୁ ଏକାଠି ଥିବା ଦେଖାଯାଉଥିବା ଜେଡିୟୁ ଏବଂ ଆରଜେଡି ମଧ୍ୟରେ କିନ୍ତୁ କ୍ରେଡିଟ୍ ପ୍ରତିଯୋଗିତା ଜୋରଦାର ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୁରୀ ଠାକୁରଙ୍କ 100ତମ ଜୟନ୍ତୀଙ୍କୁ ନେଇ ଉଭୟ ଦଳ ଅଲଗା ଅଲଗା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଛନ୍ତି। ଏହା ସହ ନୀତିଶଙ୍କୁ ହଟାଇ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଗୁପ୍ତରେ ରଣନୀତି ପ୍ରସ୍ତୁତ ଚଳାଇଛି RJD. Bureau report, News 7।
ତେବେ ଏଠି ଗୋଟେ ବଡ଼ କଥା ଆସୁଛି, ଜେଡିୟୁ ଆଉ ଆରଜେଡି ମେଣ୍ଟ ଭାଙ୍ଗିଯିବ କି? ଏ କଥା କାହିଁକି କୁହାଯାଉଛି ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଜେଡିୟୁ ଆରଜେଡି ମେଣ୍ଟ ନେଇ କ'ଣ ବିବାଦ? ମେଣ୍ଟ ଛାଡ଼ି ନୀତିଶ କୁମାର ଲାଲୁଙ୍କ ସହ ମହାମେଣ୍ଟ ସରକାର ଗଢ଼ିଥିଲେ। ଏବେ ନୀତିଶ କୁମାର ଆଉ ଲାଲୁଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ଚର୍ଚ୍ଚା ହେଉଛି। ଅଲ୍ is not well ଏଭଳି କିଛି ପ୍ଲାନିଂ ଦେଖାଯାଉଛି। ଇଣ୍ଡିଆ ମେଣ୍ଟ ବୈଠକରେ ସାମିଲ ହେବା ପାଇଁ ଅଲଗା ଦିଲ୍ଲୀ ଯିବା, ଅଲଗା ଫେରିବା, ଦୀର୍ଘ ସମୟ ଧରି ନା ନୀତିଶ ଲାଲୁଙ୍କ ପାଖକୁ ଯିବା ନା ଲାଲୁ ନୀତିଶଙ୍କ ପାଖକୁ ଆସିବା, କୋଉଠି ନା କୋଉଠି କିଛି ଗୋଟେ ଅଲ୍ is not well, ନା ଲାଲୁ ନୀତିଶଙ୍କ ପାଖକୁ ଆସିବା, ଏଭଳି କିଛି ଗୋଟେ ଇଶାରା କରୁଛି କି ସାମ୍ନାକୁ, କିମ୍ବା ରାଜନୀତିରେ ମଧ୍ୟ କିଛି ବି କୁହାଯାଇପାରେ। ଦହି ଯୋଡ଼ା ଭୋଜିରେ ମାତ୍ର 10 ମିନିଟ୍ ପାଇଁ ନୀତିଶଙ୍କର ଯିବା, ଯେତେବେଳେ କି ସେ ରହିବା ଆବଶ୍ୟକ ରହୁଥିଲା ସେଠି, ପୂର୍ବଭଳି ନୀତିଶକୁ ଲାଲୁ ଦହିର ଟୀକା ନ ଲଗେଇବା, ଅନେକ କିଛି ଘଟଣା ସାମ୍ନାକୁ ଆସୁଛି। ଏହା ଇଶାରା ଦେଉଛି କି ବଡ଼ ଭାଇ ସାନ ଭାଇ ମଧ୍ୟରେ ଟ୍ୟୁନିଂ ଗଡ଼ବଡ଼ ହେଇଯାଇଛି, କୋଉଠି ନା କୋଉଠି ଟ୍ୟୁନିଂ ଟିକେ ଠିକ୍ ନାହିଁ। ରାଜନୈତିକ ସମୀକ୍ଷକଙ୍କ କହିବା କଥା ଏଠି ଟ୍ୟୁନିଂ କୋଉଠି ନା କୋଉଠି ବିଗିଡ଼ିଛି, ଆଉ ଏ ଟ୍ୟୁନିଂ ବିଗିଡ଼ିବାର ଇଫେକ୍ଟ କ'ଣ ପଡ଼ୁଛି ତାପରେ ଜଣାପଡ଼ିବ।